ଯୋଗାଣ_ମନ୍ତ୍ରୀ_ଙ୍କ_ଉପରେ_ବର୍ଷିଲେ_ବିରୋଧୀ। କହିଲେ ମନ୍ତ୍ରୀ_ଙ୍କୁ_ଲାଗିଛି ଆଳୁ ଦୋଷ। ଆଳୁ ଟ୍ରେନ କୁଆଡେ ଗଲା କହି ପୁଣି କଲେ ପ୍ରଶ୍ନ। ଆଳୁ ନାଁ ଶୁଣୁ ଶୁଣୁ ଚିହିଁକି ପଡୁଛନ୍ତି ମନ୍ତ୍ରୀ, ଯାହାକୁ ନେଇ ମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜୁ ଜନତା ଦଳ। ରାଜ୍ୟରେ ଆଳୁ ଦର ଉପରମୁହାଁ ହୋଇଛି। ଲୋକେ ଆଳୁ ଦରକୁ ନେଇ ଚିନ୍ତାରେ ରହିଥିଲେ ବି ରାଜ୍ୟର ଯୋଗାଣ_ମନ୍ତ୍ରୀ ବାରମ୍ବାର ଅବାନ୍ତର ମନ୍ତବ୍ୟ ଦେଇ ଚାଲିଛନ୍ତି। କେବେ କହୁଛନ୍ତି ଆଳୁ ଟ୍ରେନରେ ଆସୁଛି ତ ଆଉ କେବେ କହୁଛନ୍ତି ବଜାରରେ ଆଳୁ ଦର 20 ଟଙ୍କା। ମୁଁ ସକାଳେ ମାର୍କେଟରୁ ଆଣିଥିଲି। ରାଜ୍ୟବାସୀ କିପରି ସୁଲଭ ଦରରେ ଆଳୁ ପାଇବେ ତାହା ନେଇ ଚିନ୍ତା ନକରି ବାରମ୍ବାର ଏପରି ମନ୍ତବ୍ୟ ଦେଉଛନ୍ତି ଯୋଗାଣ_ମନ୍ତ୍ରୀ। ଆଉ ଏହାରି ମଧ୍ୟରେ ଆଳୁ ଦରକୁ ନେଇ ଯୋଗାଣ_ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାରୁ ଚିହିଁକି ଉଠିଛନ୍ତି। ଆଳୁ ଦର ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା ବେଳେ ଆଳୁ କଥା ସବୁଦିନ ନ ପଚାରିବାକୁ କହିଛନ୍ତି ଯୋଗାଣ_ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ସମସ୍ୟା କଥା ସାମ୍ବାଦିକମାନେ ପଚାରିବାରୁ ଚିହିଁକି ଉଠି ଏ ସମ୍ପର୍କରେ ସବୁଦିନ ନ ପଚାରିବାକୁ କହିଛନ୍ତି ଯୋଗାଣ_ମନ୍ତ୍ରୀ। ଏବେ ଆଳୁ ଦର ନେଇ ସରକାର ହାତ ଟେକି ଦେଇଥିବା ବେଳେ ମନ୍ତ୍ରୀଙ୍କ ଏପରି କଥା ଚର୍ଚ୍ଚା ବଢ଼ାଇଛି। ସେପଟେ ଏପରି କଥା ଶୁଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆଳୁ ଟ୍ରେନ କୁଆଡେ ଗଲା? ଯଦି ଦର ନିୟନ୍ତ୍ରଣ କରିପାରିବେନି ତେବେ ସରକାରରେ ଅଛନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ଗରିବ ଲୋକଙ୍କ ପାଇଁ ଏ ସରକାର ନୁହେଁ, ଦରଦାମ ନିୟନ୍ତ୍ରଣ କରନ୍ତୁ ବୋଲି ଦାବି କରିଛନ୍ତି ରଣେନ୍ଦ୍ର। ଅନ୍ୟପଟେ ଏନେଇ କଂଗ୍ରେସ କହିଛି, ଯୋଗାଣ_ମନ୍ତ୍ରୀଙ୍କୁ ଆଳୁ ଦୋଷ ଲାଗିଛି। ଆଳୁ ଦର 4 ମାସ ହେବ ଅହେତୁକ ଭାବେ ବୃଦ୍ଧି ପାଇଛି। ଯୋଗାଣ_ମନ୍ତ୍ରୀଙ୍କ କାମ ଆଳୁ ଦର ନିୟନ୍ତ୍ରଣ କରିବା। ଯଦି ସେ ଦର ନିୟନ୍ତ୍ରଣ କରିବେନି ତ କିଏ ସେ ଦାୟିତ୍ୱ ନେବ ସେ କୁହନ୍ତୁ। ସେପଟେ ଆଳୁ ଦର କଥା ପଚାରିବାରୁ ଯୋଗାଣ_ମନ୍ତ୍ରୀ ଚିହିଁକି ଉଠିବାକୁ ନେଇ କଂଗ୍ରେସ କହିଛି, ଆଳୁ ଦର ଯୋଗାଣ_ମନ୍ତ୍ରୀଙ୍କୁ ପଚରାଯିବନି ତ କାହାକୁ ପଚରାଯିବ? ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରୁ କେତେ ଆଳୁ ଆଣୁଛନ୍ତି ସେ ରାଜ୍ୟବାସୀଙ୍କୁ ଉତ୍ତର ଦିଅନ୍ତୁ। Bureau report, Sunstar TV.